ଦେଲାନି ଚେତାବନୀ, ନିଜ ସରକାର ବିରୋଧରେ ଅନଶନରେ ବସିଲେ ସଚିନ ପାଇଲଟ। ରାଜସ୍ଥାନରେ ତେଜିଲା ପାଇଲଟ ଗେହଲଟ କଳି। ପୂର୍ବ ବିଜେପି ସରକାର ଅମଳରେ ହୋଇଥିବା ଦୁର୍ନୀତିର ତଦନ୍ତ ହେଉନଥିବାରୁ ଏହାର ପ୍ରତିବାଦରେ ଅନଶନରେ ବସିଛନ୍ତି ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସଚିନ ପାଇଲଟ। ଏହାକୁ ନେଇ ପୁଣି ଗରମ ହୋଇଛି ରାଜସ୍ଥାନ ରାଜନୀତି। ସଚିନଙ୍କ ଏଭଳି ଆଭିମୁଖ୍ୟକୁ ସହଜରେ ଗ୍ରହଣ କରିପାରୁନାହିଁ କଂଗ୍ରେସ। ଗତକାଲି ନୂଆଦିଲ୍ଲୀରେ ଦଳର ଜରୁରୀ ବୈଠକ ବସିଥିଲା ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାହୁଲ ଗାନ୍ଧୀ, ଜୟରାମ ରମେଶ ପ୍ରମୁଖ ବରିଷ୍ଠ ନେତା ଯୋଗ ଦେଇଥିଲେ। ବିଳମ୍ବିତ ରାତି ଯାଏ ଚାଲିଥିଲା ଏହି ବୈଠକ। ସେପଟେ ରାଜସ୍ଥାନ କଂଗ୍ରେସ ପ୍ରଭାରୀ ସୁଖବିନ୍ଦର ସିଂ ରାନ୍ଧୁଆ ଚିଠି ଲେଖି ସଚିନ ପାଇଲଟଙ୍କୁ କଡ଼ା ଚେତାବନୀ ଦେଇଥିଲେ। କହିଥିଲେ, ନିଜ ଦଳ ବିରୋଧରେ ଏଭଳି କାର୍ଯ୍ୟକୁ ଦଳ ବିରୋଧୀ ବୋଲି ଧରାଯିବ। ଯଦି କିଛି ସମସ୍ୟା ଅଛି, ତାହା ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ। ଏହା ସତ୍ତ୍ୱେ ପାଇଲଟ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଅନଶନରେ ସେ ବସିଛନ୍ତି। ଏହାପରେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ଅଛି। ପାଇଲଟଙ୍କ ଏଭଳି କାର୍ଯ୍ୟକୁ ଦଳ ବିରୋଧୀ କୁହାଯାଇଛି କଂଗ୍ରେସ ଦଳ ତରଫରୁ ଏବଂ ଦଳର ଚେତାବନୀ ସେ ମାନି ନାହାନ୍ତି। ରାଜସ୍ଥାନର ପରିସ୍ଥିତି ବର୍ତ୍ତମାନ ଗମ୍ଭୀର ରୂପ ଧାରଣ କରିଛି। ସଚିନ ପାଇଲଟ ବସିଛନ୍ତି ନିଜ ସରକାର ବିରୋଧରେ ଅନଶନରେ ଏବଂ ଯେମିତି ଭାବରେ ରାଜସ୍ଥାନର ରାଜନୀତି ବିଗତ ଦିନରେ ମଧ୍ୟ ବିଶେଷ ସୁଧୁରି ନଥିଲା, ପରବର୍ତ୍ତୀ ସମୟରେ ଚେଷ୍ଟା କରାଯାଇଥିଲା କଂଗ୍ରେସର ଅଧ୍ୟକ୍ଷଙ୍କ ତରଫରୁ, କଂଗ୍ରେସର ମୁଖ୍ୟ ନେତାମାନଙ୍କ ତରଫରୁ କି କିପରି ରାଜସ୍ଥାନର କଳିକୁ ସମାଧାନ କରାଯାଇପାରିବ, କିନ୍ତୁ ପୁଣି ଥରେ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନରେ। ପାଇଲଟ ଯେମିତି ଭାବରେ ସଚିନ ପାଇଲଟ ପୁଣି ଥରେ ଅନଶନରେ ବସିଛନ୍ତି ଏବଂ ଦଳ ତରଫରୁ କୁହାଯିବା ସତ୍ତ୍ୱେ ବି, ଚେତାବନୀ ଦିଆଯିବା ସତ୍ତ୍ୱେ ବି ସେ କଥାକୁ ମାନି ନାହାନ୍ତି। ନିଜ ସରକାର ବିରୋଧରେ ଅନଶନରେ ବସିଛନ୍ତି ସଚିନ ପାଇଲଟ ଏବଂ ରାଜସ୍ଥାନରେ ପୁଣି ଥରେ ପାଇଲଟ ଗେହଲଟ କଳି ସାମ୍ନାକୁ ଆସିଛି। ପୂର୍ବ ବିଜେପି ସରକାର ଅମଳରେ ହେଉଥିବା ଦୁର୍ନୀତିର ତଦନ୍ତ ହେଉନଥିବାରୁ ଯାହାର ପ୍ରତିବାଦ କରି ଅନଶନରେ ବସିଛନ୍ତି ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସଚିନ ପାଇଲଟ। ଏହାକୁ ନେଇ ପୁଣି ଥରେ ଗରମ ହୋଇଛି ରାଜସ୍ଥାନ ରାଜନୀତି। ପୂର୍ବରୁ ବି ବିବାଦ ସାମ୍ନାକୁ ଆସିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ପାଇଁ କିଏ ଦାବିଦାର ହେବ ସେ ନେଇକି ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ସେତେବେଳେ ବି କଂଗ୍ରେସ ଦଳର ବରିଷ୍ଠ ନେତାମାନେ ଚେଷ୍ଟା କରିଥିଲେ ସେଠାରେ ଯାଇ ସଚିନ ଏବଂ ଗେହଲଟଙ୍କ ଭିତରେ ଯେଉଁ କଳି ରହିଛି କିମ୍ବା ଯେଉଁ ଦ୍ୱନ୍ଦ୍ୱ ରହିଛି ତାକୁ ସବୁ ସମାଧାନ କରିବା ପାଇଁ। କିଛି ସମୟ ଠିକଠାକ ଚାଲିଲା ପରେ ବର୍ତ୍ତମାନ ପୁଣି ଥରେ କଳି ସାମ୍ନାକୁ ଆସିଛି। ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅନଶନରେ ବସିଛନ୍ତି ସଚିନ ପାଇଲଟ, ତା ପୁଣି ନିଜ ସରକାର ବିରୋଧରେ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ ଖରାରେ ଆଉଟୁ ପାଉଟୁ ହେଉଛି ସାରା ରାଜ୍ୟ। ଡହଡହ ଖରାରେ ସିଝୁଛି ଉପକୂଳରୁ ପଶ୍ଚିମାଞ୍ଚଳ। କିନ୍ତୁ ତା ଭିତରେ ପାଣିପାଗ ବିଭାଗ ଚେତାବନୀ ଦେଇଛି ଆଗାମୀ 10 ଦିନ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାରି ଭିତରେ ସଚେତନ ରହିବା ନେଇ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ତାତିଲା କଡ଼େଇରେ ଭାଜି ହେଉଛନ୍ତି ସମସ୍ତେ। ଖରାରେ ଆଉଟୁ ପାଉଟୁ ସାରା ରାଜ୍ୟ ଏବଂ ଡହଡହ ଖରାରେ ସିଝୁଛି ଉପକୂଳରୁ ପଶ୍ଚିମାଞ୍ଚଳ। ସକାଳ ହେଲା ମାତ୍ରେ ଖରା ମାଡ଼ି ଆସୁଛି। ରାଜ୍ୟରେ ଏକ୍ସଟ୍ରିମ୍ ହଟ୍ କଣ୍ଡିସନ ଜାରି ରହିଛି। ଆଗକୁ ଆହୁରି ଖରା ବଢ଼ିବ, ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏପ୍ରିଲ 14 ତାରିଖ ସୁଦ୍ଧା ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ପାଣିପାଗ ବିଜ୍ଞାନୀଙ୍କ ସୂଚନା ଅଛି କି ଆଗାମୀ 10 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ରାଜଧାନୀ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପୂର୍ବରୁ ବି କୁହାଯାଇଥିଲା କି ଆଗାମୀ 3 ଦିନ ଭିତରେ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ଅଛି, କିନ୍ତୁ ପଶ୍ଚିମା ଝଡ଼ର ପ୍ରଭାବ ଯେମିତି ରହିଲା, ବର୍ତ୍ତମାନ ପଶ୍ଚିମା ଝଡ଼ର ପ୍ରଭାବ ନାହିଁ ତ ତାପମାତ୍ରା ବହୁତ ଅଧିକ ରହିବ ବୋଲି ଆକଳନ କରାଯାଉଛି। ଗତକାଲି ଯେଉଁ ତାପମାତ୍ରା 2:30 ବେଳେ, 2ଟାରୁ 2:30 ବେଳେ ଯେଉଁ ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଥିଲା, ଆଜି ଦିନ 11:30 ସୁଦ୍ଧା 39 ଡିଗ୍ରୀ ଛୁଇଁଛି ଭୁବନେଶ୍ୱରର ତାପମାତ୍ରା। ତେବେ ତାତିରୁ କେମିତି ମୁକ୍ତି ମିଳିବ? କାହିଁକିନା ଯେଉଁପରି ଭାବରେ ସକାଳ 8ଟା 8:30 ହେଲା ବେଳକୁ ବି ତାତିର ଦାଉ ଅସହ୍ୟ ହୋଇପଡୁଛି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଅଞ୍ଚଳ ଏବଂ ଏ ସବୁ ଅଞ୍ଚଳରେ ବର୍ତ୍ତମାନ ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ ଜାରି ରହୁଛି। କିନ୍ତୁ କେମିତି ତାତିରୁ ମୁକ୍ତି ମିଳିବ? ଯେମିତି ଭାବରେ ବାରମ୍ବାର କୁହାଯାଉଛି ପାଣିପାଗ ବିଶେଷଜ୍ଞଙ୍କ ତରଫରୁ, ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏନେଇକି ଆଲର୍ଟ କରାଯାଉଛି। ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ପାଇଁ ପରାମର୍ଶ ଦିଆଯାଉଛି। ଲେମ୍ବୁ ପାଣି, ତୋରାଣୀ, ଘୋଳ ଦହି ପିଅନ୍ତୁ, ପଇଡ଼ ପାଣି, ଓଆରଏସ୍, ବେଲପଣା, ଲସି ପିଅନ୍ତୁ। ନିହାତି ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରକୁ ଯାଉଛନ୍ତି ତାହେଲେ ଛତା, ଜୋତା, ପାଣି ସାଥିରେ ନିଅନ୍ତୁ। ଦିନ 11ଟାରୁ 3ଟା ଭିତରେ ଅଧିକ ପରିଶ୍ରମ କରନ୍ତୁ ନାହିଁ। ଈଷତ୍ ରଙ୍ଗର ଢିଲା ଏବଂ ହାଲୁକା ପୋଷାକ ପିନ୍ଧନ୍ତୁ। ଏନେଇ ବାରମ୍ବାର କୁହାଯାଉଛି, ଯେତେବେଳେ ହିଟ୍ ୱେଭ୍ କଣ୍ଡିସନ ସାମ୍ନାକୁ ଆସୁଛି ଏବଂ ସେତେବେଳେ ଏ ସ୍ଥିତି ନେଇକି ବାରମ୍ବାର କୁହାଯାଉଛି। ଦିନ 11:30 ସୁଦ୍ଧା 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ଅଧିକାଂଶ ସ୍ଥାନରେ। ଯେଉଁ କଥା ପୂର୍ବରୁ କୁହାଯାଇଥିଲା କି 40 ଡିଗ୍ରୀ ଛୁଇଁଯିବ ତାପମାତ୍ରା, ପୂର୍ବରୁ ପ୍ରତିବର୍ଷ ଆମ ନଜରକୁ ଆସିଥାଏ ଫେବୃଆରୀ ମଧ୍ୟ ଭାଗରୁ ହିଁ ଖରାର ତାତି ଅନୁଭୂତ ହୋଇଥାଏ, ମାର୍ଚ୍ଚ ମାସରୁ ହିଁ ଖରାର ତାତି ଅନୁଭୂତ ହୋଇଥାଏ, ପ୍ରବଳ ଗରମ ଅନୁଭୂତ ହୋଇଥାଏ। କିନ୍ତୁ ଏଥର ପଶ୍ଚିମା ଝଡ଼ର ପ୍ରଭାବ ରହିଲା, ଯାହାଫଳରେ ମାର୍ଚ୍ଚ ମାସ ବିଲକୁଲ ବି ଗରମ ଅନୁଭୂତ ହୋଇନାହିଁ। ଏପ୍ରିଲର 5-10 ଦିନ ପର୍ଯ୍ୟନ୍ତ ଠିକ୍ ରହିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ପଶ୍ଚିମା ଝଡ଼ର ପ୍ରଭାବ କମିବା ପରେ ଗ୍ରୀଷ୍ମ ପ୍ରବାହ ଅତ୍ୟଧିକ ହୋଇଛି ଏବଂ ଆସନ୍ତା 10 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଏବର୍ଷ ପ୍ରଥମ ଥର 40 ଡିଗ୍ରୀ ଡେଇଁଛି ପାରା ଏବଂ ଆହୁରି 10 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆକଳନ କରାଯାଇଛି। 16 ତାରିଖ ଯାଏ ପ୍ରବଳ ତାତି ନେଇକି ପାଣିପାଗ ବିଭାଗ ଆକଳନ କରିଛି। ଉପକୂଳରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ସିଝିବ ବୋଲି କୁହାଯାଇଛି। ବିଶେଷ କରି 4 ଦିନରେ 4 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିବ। ଟିଟଲାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଉପରେ ବି ନଜର ଅଛି। ଯେତେବେଳେ ଆମେ ଉପକୂଳ କଥା କହୁଛେ, ଉପକୂଳରେ ଯଦି ଯେତିକି ଖରା ହେଉଛି, ପରବର୍ତ୍ତୀ ସମୟରେ ବିଶେଷ କରି ପଶ୍ଚିମ ଓଡ଼ିଶାରେ କେତେଗୁଡ଼ିଏ ରାଜ୍ୟ ଅଛି, କେତେଗୁଡ଼ିଏ ଜିଲ୍ଲା ଅଛି, ଯେଉଁ ସବୁ ସ୍ଥାନରେ ଶିଳ୍ପାୟନର ପ୍ରଭାବରେ ଅଧିକ ମାତ୍ରାରେ ତାତି ଅନୁଭୂତ ହୋଇଥାଏ। ବିଶେଷ କରି ସେମିତି ଜିଲ୍ଲା ଯେମିତି ଟିଟଲାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ମାଲକାନଗିରି, ଏସବୁ ଅଞ୍ଚଳ ଉପରେ ବର୍ତ୍ତମାନ ନଜର ରହିଛି କି ସେଠାରେ କେତେ ଅଧିକ ତାତି ରହିବ। ଅଧିକାଂଶ ସ୍ଥାନରେ ତାପମାତ୍ରା ବଢ଼ିବ ବୋଲି କୁହାଯାଇଛି। ତେବେ କେମିତି ରହିବ ପାଣିପାଗ ଏବଂ ଆଗାମୀ କିଛି ଦିନ ପାଇଁ ଯେମିତି ଭାବରେ ଆଲର୍ଟ କରାଯାଇଛି ପାଣିପାଗ ବିଭାଗ ତରଫରୁ, ସେ ନେଇ କ'ଣ ସତର୍କତା ସୂଚନା ସବୁ ଅଛି, କେମିତି ଲୋକମାନେ ଏସବୁ ସୂଚନାକୁ ମାନୁଛନ୍ତି, ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ନିରୁପମା ବେହେରା ଆମ ସହିତ ଅଛନ୍ତି ଏବଂ ବଲାଙ୍ଗୀରରୁ ମଧ୍ୟ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା ଅଛନ୍ତି। ପ୍ରଥମେ ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବିଶେଷ ଭାବରେ କ'ଣ କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଇ ଖରାକୁ ନେଇକି?
ଦେଖନ୍ତୁ, ଯେଉଁ କଥା ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ଯେ ଏପ୍ରିଲ 11 ତାରିଖ ଠାରୁ ତାପମାତ୍ରା ବୃଦ୍ଧି ହେବ, ପାଗ ଶୁଖିଲା ରହିବ, କାଳବୈଶାଖୀର ପ୍ରଭାବ କମିବ, ତେଣୁ ନିଶ୍ଚିତ ପକ୍ଷେ ତାପମାତ୍ରା ବୃଦ୍ଧି ପାଇବା ସହ ଖରା ବଢ଼ିବ ବୋଲି ଯାହା ପୂର୍ବରୁ ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଗତ 2ରୁ 3 ଦିନ ହେବ ଯେଉଁଭଳି ଭାବରେ କ୍ରମାନ୍ୱୟ ଭାବରେ ତାପମାତ୍ରା ବୃଦ୍ଧି ପାଉଥିଲା ଏବଂ ଆଜି ମଧ୍ୟ ଆମେ ଦେଖିବା ତାପମାତ୍ରା ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ସମ୍ବଲପୁରରେ 38, ଝାରସୁଗୁଡ଼ାରେ 37.6, ଚାନ୍ଦବାଲିରେ 37.4, ବାଲେଶ୍ୱରରେ 36.8, ହୀରାକୁଦରେ 36.2, କେନ୍ଦୁଝରରେ 35.4, ଗୋପାଳପୁରରେ 34, ପୁରୀରେ 33.8, ପାରାଦୀପରେ 32.8 ଡିଗ୍ରୀ। ଅର୍ଥାତ୍ ଆମେ ଯଦି କହିପାରିବା ଯେ ଗତକାଲି ତୁଳନାରେ ଆଜି ସବୁଠି ତାପମାତ୍ରା ପ୍ରାୟ ବୃଦ୍ଧି ପାଇଛି। ଏବଂ ଆମେ ଯଦି ଦେଖିବା ଗତକାଲି 11:30 ସୁଦ୍ଧା ଭୁବନେଶ୍ୱରରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆଜି ଏହା 2 ଡିଗ୍ରୀ ବୃଦ୍ଧି ପାଇ 39 ଡିଗ୍ରୀ ହୋଇଛି। ତେବେ ନିଶ୍ଚିତ ପକ୍ଷେ ଆମେ ଯଦି କହିବା ତାପମାତ୍ରା ଆହୁରି ବୃଦ୍ଧି ପାଇବା ନେଇ ଯେଉଁ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ, ତାହା ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡୁଛି ଯେ ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ବୃଦ୍ଧି ପାଇବ। ଏଣୁ ଦିନବେଳେ ଯେଉଁ ପ୍ରକାରର ବର୍ତ୍ତମାନ ଦେଖିବାକୁ ମିଳୁଛି ତାପମାତ୍ରା, ତାହା ସେଥିରେ ଆହୁରି ବୃଦ୍ଧି ଘଟିବ। ଏବଂ ବର୍ତ୍ତମାନ ଆମେ ଦେଖିବା ଦିନ 9ଟା ପରଠୁ ଘରୁ ବାହାରିବା ଗୋଟିଏ ପ୍ରକାର ମୁସ୍କିଲ ହୋଇଯାଇଛି, କାରଣ ସକାଳୁ ହିଁ ଖରା ଯଦି ଦେଖିବା ପ୍ରବଳ ଖରା ଅନୁଭୂତ ହେଉଛି। ଏବଂ ଆଜି ସକାଳେ ମଧ୍ୟ ଆମେ ଯଦି କହିବା ଭୁବନେଶ୍ୱରରେ 8:30 ସୁଦ୍ଧା ତାପମାତ୍ରା।
ନିହାତି ତାତି ଏତେ ମାତ୍ରାରେ ହେଉଛି ଯେ 8ଟା 8:30 ବେଳଠୁ ହିଁ ଲୋକମାନେ ବାହାରକୁ ଯିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡୁଛି ଏବଂ ସେମାନେ ବହୁତ କଷ୍ଟ ଅନୁଭବ କରିବେ। ଯଦି ବାହାରେ ରହୁଛନ୍ତି ତାହେଲେ ବହୁତ ଅଧିକ ଏକ୍ସଟ୍ରିମ୍ ହିଟ୍ କଣ୍ଡିସନକୁ ମଧ୍ୟ ସେମାନେ ଆଗାମୀ ସମୟରେ ଅନୁଭବ କରିପାରନ୍ତି। ତେବେ ଚନ୍ଦ୍ରଭାନୁ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବଲାଙ୍ଗୀରରେ କେମିତି ଅଛି ତାତି ଏବେ?
ଦେଖନ୍ତୁ, ଆପଣ ତ ଜାଣିଥିବେ ଯେ ଏବେ ପାରଦ ଉପର ମୁହାଁ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସହର ଯେତେବେଳେ ତାତି ବଢ଼େ, ସହରଟି ଚର୍ଚ୍ଚାର ବଢ଼େ। କାହିଁ ଇଏ ଟିଟଲାଗଡ଼ ତ ନୁହେଁ, ଇଏ ତତଲାଗଡ଼ ବୋଲି ଚର୍ଚ୍ଚିତ ହୁଏ। ଏବେ ମଧ୍ୟ ଯାହା ଆମେ ରେକର୍ଡ ଦେଖୁଛୁ, ଗତକାଲି 39.2 ଡିଗ୍ରୀ ଥିଲା ଏବଂ ଗତ 2-4 ଦିନର ଯଦି ଆମେ ରେକର୍ଡ ଦେଖିବା 38 ଡିଗ୍ରୀ ଉପରେ ରହୁଛି ଏବଂ ସକାଳ 9ଟା ହେଲେ ଝାଞ୍ଜି ପବନ ମୁହଁକୁ ମାରୁଛି। ତେଣୁ ଘରୁ ବାହାରିବା ଗୋଟେ ପ୍ରକାରର ମୁସ୍କିଲ ହେଉଛି। ଜିଲ୍ଲା ପ୍ରଶାସନର କଥା ଯଦି କହିବା, ଜିଲ୍ଲା ପ୍ରଶାସନ ଏକ ପ୍ରକାର ପ୍ରସ୍ତୁତି କରିଛି ଯେ ଯେମିତି ଅଂଶୁଘାତକୁ ମୁକାବିଲା କରାଯାଇପାରିବ, ଖରା ସମୟରେ ବିଦ୍ୟୁତ କାଟ ଯେପରି ନ ହେବ ଏବଂ ସ୍ଥାନେ ସ୍ଥାନେ ଜଳଛତ୍ର ଖୋଲିଛି। ତ ଆହୁରି କହିବା କଥା ଯେ ଦିନ 11ଟାରୁ ଯେଉଁ 4ଟା ପର୍ଯ୍ୟନ୍ତ ରହୁଛି ଏ ସମୟଟି, ଯେହେତୁ ହିଟ୍ୱେଭ୍ କଣ୍ଡିସନ ଯେହେତୁ ରହୁଛି, ତୀବ୍ର ରହୁଛି, ତେଣୁ ଏ ସମୟରେ ଘରୁ ବାହାରିବା ପାଇଁ ବାରଣ କରାଯାଉଛି। କିନ୍ତୁ ଟିଟଲାଗଡ଼ ସହରରେ ନା କଳକାରଖାନା ଅଛି, ନା ସେଭଳି ବଡ଼ ଇଣ୍ଡଷ୍ଟ୍ରି କିଛି ଅଛି, ନା କୋଇଲା ଖଣି ଅଛି। କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଉଛି ଯେଉଁ କୁମୁଡ଼ା ପାହାଡ଼ଟି ରହିଛି, ସେ ପାହାଡ଼ର ସୂର୍ଯ୍ୟ କିରଣ ବିକିରଣ ହେଉଛି ଏବଂ ପାଖରେ ଥିବା ତେଲ ନଦୀର ଯେଉଁ ବାଲି ପଠା ରହିଛି ସେଠୁ ଯେଉଁ ତାତି ବିକିରଣ ହେଉଛି ତା ଦ୍ୱାରା ସହରଟି ପୁରା ଗୋଟେ ପ୍ରକାର ତତଲା କଢ଼େଇ ହେଉଛି, ଲୋକେ ଛଟପଟ ହେଉଛନ୍ତି। ଇଏ ତ ଅପ୍ରିଲ ମାସ, ପୂର୍ବ ବର୍ଷମାନଙ୍କରୁ ଆମେ ଦେଖିଛୁ ଯେ ମାର୍ଚ୍ଚ ମାସରୁ ହିଁ ତାତି ବଢ଼ିଥାଏ। ଇଏ ଆଶ୍ୱସ୍ତିର କଥା ଯେ ଅପ୍ରିଲ ମାସରେ ତାତି ଦେଖିବାକୁ ମିଳୁଛି, କିନ୍ତୁ ଯେହେତୁ ପାଣିପାଗ ବିଭାଗ ଗୋଟେ ସୂଚନା ଦେଉଛି ଯେ ଆସନ୍ତା 10 ଦିନ ପର୍ଯ୍ୟନ୍ତ।
ନିହାତି ମାର୍ଚ୍ଚ ମାସ ଯେହେତୁ ପୁରା ମାସଟା ସାରା ପଶ୍ଚିମା ଝଡ଼ର ପ୍ରଭାବ ରହିଲା, ସେଇଥିପାଇଁ ମାର୍ଚ୍ଚ ମାସରେ ଲୋକମାନେ ତାତିକୁ ଅନୁଭବ କରିପାରିନାହାନ୍ତି। ବର୍ତ୍ତମାନଠୁ ତାତି ବଢିବ। ତେବେ ଏନେଇକି ଅଧିକ ଆଲୋଚନା ପାଇଁ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ମଧ୍ୟ ଆମ ସହିତ ଅଛନ୍ତି। ରବୀନ୍ଦ୍ର, ଜାଣିବାକୁ ଚାହିଁବୁ କେମିତି କଣ ତାତି ବର୍ତ୍ତମାନ ମୟୂରଭଞ୍ଜରେ?
ନିଶ୍ଚିତ ରୂପେ ଦେଖନ୍ତୁ, ପଣା ସଂକ୍ରାନ୍ତି ପୂର୍ବରୁ ଯେଉଁଭଳି ଭାବରେ ପାଖାପାଖି 39 ଡିଗ୍ରୀ ବାରିପଦା ସହରରେ ଛୁଇଁଲାଣି ତାପମାତ୍ରା। ଯଦି ଦେଖିବା ବାରିପଦା ସବୁଠୁ ଉତ୍ତପ୍ତ ସହର କହିଲେ କିଛି ଅତ୍ୟୁକ୍ତି ହେବନି। ଯଦି ଦେଖିବେ ମୟୂରଭଞ୍ଜରେ ଯେଉଁ ଚାରି ଉପଖଣ୍ଡ ଅଛି, ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟି, ଇଏ ଯେଉଁ ସହରମାନ ରହିଛି, ରାଇରଙ୍ଗପୁର କୁହନ୍ତୁ, ଉଦଳା କୁହନ୍ତୁ, ବାରିପଦା କୁହନ୍ତୁ ଏବଂ କରଞ୍ଜିଆ କୁହନ୍ତୁ, ସହରର ତାପମାତ୍ରା ଧୀରେ ଧୀରେ ବଢ଼ୁଛି। ସବୁଠୁ ଯଦି ଦେଖିବା ଗତକାଲି ପାଖାପାଖି 39 ଡିଗ୍ରୀ ତାପମାତ୍ରା ଛୁଇଁଲାଣି ବାରିପଦା ସହର। 2-3 ଦିନ ଭିତରେ ଆହୁରି ମଧ୍ୟ ତାପମାତ୍ରା ବଢ଼ିବ ବୋଲି ଯେଉଁଭଳିଆ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ଆଗକୁ ମଧ୍ୟ ବାରିପଦା ସହରର ତାପମାତ୍ରା ବଢ଼ିବ। ଅନ୍ୟପଟେ ଯଦି ଦେଖିବା ସକାଳ 9ଟାରୁ ଦିନ 4ଟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଲୋକମାନେ ଯିବା ପାଇଁ ରାସ୍ତାରେ ଭୟ କରୁଛନ୍ତି, ରାସ୍ତାଟା ସୁନସାନ ହେଉଛି। ଯେଉଁ ଦେଖିବେ ମଧ୍ୟ ଯେଉଁ ଜନଗହଳି ଅଞ୍ଚଳରେ ମଧ୍ୟ ଲୋକମାନେ ମଧ୍ୟ ରହୁନାହାନ୍ତି। ଅନ୍ୟପଟେ ଦେଖିବେ ଯଦି ପାହାଡ଼ିଆ ଜଙ୍ଗଲ ଅଞ୍ଚଳ ଯଦି ଦେଖିବେ, ଠାକୁରମୁଣ୍ଡା କୁହନ୍ତୁ, ଆପଣଙ୍କର ଶରତ ଘାଟି କୁହନ୍ତୁ, ବାଙ୍ଗିରିପୋଷି ଘାଟି କୁହନ୍ତୁ, ସେ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ସୁନସାନ ହେଉଛି। ସେ ଅଞ୍ଚଳ ଲୋକମାନେ ଯେଉଁ ରହୁଛନ୍ତି ସେମାନେ ମଧ୍ୟ ବହୁତ ହଇରାଣ ହରକତ ହେଉଛନ୍ତି। ଯଦି ଦେଖିବା ପ୍ରଶାସନ ତରଫରୁ ଯେଉଁ ମ୍ୟୁନିସିପାଲିଟି କୁହନ୍ତୁ, ଏନ୍ଏସି କୁହନ୍ତୁ, କିଛି କିଛି କାଁ ଭାଁ ଯଦି ଦେଖିବା ବ୍ୟବସ୍ଥା କରାହେଇଛି ମ୍ୟୁନିସିପାଲିଟି ଅଞ୍ଚଳରେ। ଯଦି 26ଟା ବ୍ଲକ କଥା ଦେଖିବା, ମୟୂରଭଞ୍ଜ ଜିଲ୍ଲାର ଯେଉଁ 26ଟା ବ୍ଲକ ରହିଛି, ବ୍ଲକର ବିଭିନ୍ନ ଅଞ୍ଚଳରେ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନଥିବା ଲୋକମାନେ କହିଛନ୍ତି। ଯଦି ଦେଖିବା ପାଣି ଯେଉଁ ଜଳଛତ୍ର ଖୋଲା ଯିବା କୁହନ୍ତୁ, ଯଦି ମାଇକ୍ ଯୋଗେ ଲୋକଙ୍କୁ ପ୍ରଚାର କରିବା ଦରକାର ଏବଂ ଯେଉଁ ଲୋକମାନେ ବିଭିନ୍ନ ଯେଉଁ ବାରିପଦା ସହରକୁ ଆସୁଛନ୍ତି ବିଭିନ୍ନ ଅଞ୍ଚଳକୁ, ସେମାନଙ୍କୁ ମଧ୍ୟ ସତର୍କ କରିବା ଦରକାର, ମଧ୍ୟ ଏ ସୂଚନା ମିଳୁନାହିଁ ବା ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ଯଦି ଦେଖିବା ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଯେଉଁଭଳି ଭାବରେ ତାପମାତ୍ରା ବଢୁଛି, ପୂର୍ବ ବର୍ଷ ଯେଉଁଭଳି ଭାବରେ ଉତ୍ତପ୍ତ ସହର ରାଜ୍ୟର ଥିଲା ବାରିପଦା ସହର, ଆଗକୁ ମଧ୍ୟ ବାରିପଦା ଉତ୍ତପ୍ତ ସହର ପାଲଟିବ ବୋଲି ଯାହାକି ଅନୁମାନ କରାହେଉଛି। ଆଜିଠୁ ଯେଉଁଭଳି ଭାବରେ ଖରା ବଢୁଛି, ନିଶ୍ଚିତ ରୂପେ ଦେଖୁଥିବେ ଇଏ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଛୋଟ ପିଲାଟେ ଯେତେବେଳେ ମେଡିକାଲ ବାପା ମା ନେବାକୁ ଯାଉଛନ୍ତି, ନେଇକି ଯାଉଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ।
ବିଲକୁଲ ଲୋକମାନେ ବର୍ତ୍ତମାନ ଚିନ୍ତିତ ଅଛନ୍ତି, କାହିଁକିନା ଲୋକମାନେ ସେମାନଙ୍କର କାମଧନ୍ଦା ପାଇଁ ବାହାରକୁ ଯିବାକୁ ପଡ଼ିବ। ଯଦି ଏମିତି ହିଟ୍ ୱେଭ୍ କଣ୍ଡିସନ ଜାରି ରହିଲା, ତାହେଲେ ଲୋକମାନଙ୍କର ଦୈନନ୍ଦିନ ଜୀବନଯାପନ କରିବା ପାଇଁ ବହୁତ ଗୁଡ଼ିଏ ଅସୁବିଧା ସେମାନେ ଭୋଗ କରିବେ। ନିରୁପମା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ପାଣିପାଗ ବିଭାଗ ଆଲର୍ଟ କରୁଛି, ଏ ନେଇକି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ଆଗାମୀ ଯେଉଁ 10 ଦିନ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି, ତା ଭିତରେ କେତେ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା କୁହାଯାଇଛି ଯେ ରାଜ୍ୟରେ ବର୍ତ୍ତମାନ ଏକ୍ସଟ୍ରିମ୍ ହଟ୍ ୱେଦର କଣ୍ଡିସନ ଜାରି ରହିଛି। ଯଦିଓ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଭଳି ସ୍ଥିତି ଉପୁଜିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି, କିନ୍ତୁ ବର୍ତ୍ତମାନ ଏକ୍ସଟ୍ରିମ୍ ହଟ୍ ୱେଦର କଣ୍ଡିସନ ମଧ୍ୟ ଜାରି ରହିଥିବା ନେଇ ମଧ୍ୟ ସୂଚନା ଦେଇଛି। ଏଣୁ ସାଧାରଣ ଲୋକଙ୍କୁ ମଧ୍ୟ ସତର୍କ କରିଛି, ସକାଳ 10ଟା ପରଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ କୁହାଯାଉଛି। ବିଶେଷ କରି ଛୋଟ ପିଲା ଏବଂ ବୟସ୍କ କିମ୍ବା ରୋଗୀ ସେମାନେ ଅଧିକ ସତର୍କ ରୁହନ୍ତୁ ବୋଲି ବାରମ୍ବାର କୁହାଯାଇଛି। ସେପଟେ ହାଲୁକା ସୂତା କପଡ଼ା ପରିଧାନ କରିବା ପାଇଁ କୁହାଯାଉଛି, ସାଙ୍ଗରେ ପାଣି ବୋତଲ, ଗାମୁଛା, ଛତା ଏସବୁ ନେଇଯିବା ପାଇଁ ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନର ଯାହା ପାଣିପାଗର ସ୍ଥିତି ରହିଛି, ଯେତେବେଳେ ଆମେ ଯଦି କହିବା ଦିନ 11:30 ସୁଦ୍ଧା ଅଧାରୁ ଅଧିକ ସହରର ତାପମାତ୍ରା 39 ଡିଗ୍ରୀ ପାର କରିସାରିଛି, ତେବେ ନିଶ୍ଚିତ ପକ୍ଷେ ଆକଳନ କରାଯାଉଛି ଯେ ତାପମାତ୍ରା 40ରୁ 41 ଡିଗ୍ରୀ ଆଜି ମଧ୍ୟ ଅଧିକାଂଶ ସ୍ଥାନରେ ରହିବା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେତେବେଳେ ଆଉ 2 ଦିନ ପରେ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ, ତେବେ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 40ରୁ 41 କିମ୍ବା ତାଠାରୁ ଅଧିକ ମଧ୍ୟ ବୃଦ୍ଧି ପାଇପାରେ ବୋଲି ଯାହା ସମ୍ଭାବନା ରହିଛି। ଏବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ଯାହା ବର୍ତ୍ତମାନ ଆକଳନ କରାଯାଇଛି। ସେପଟେ ପୁଣି ପାଣିପାଗର ଆକଳନକୁ ବା ପୂର୍ବାନୁମାନକୁ ଅପେକ୍ଷା ରହିଛି ଯେ ଏହା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ। ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା କମ୍ ରହିଛି, ଆର୍ଦ୍ରତା କମ୍ ଆମେ କହିବା ବଢୁଛି ଏବଂ ଏଇ ଯେଉଁ ଜଳୀୟ ବାଷ୍ପ କମ୍ ରହିଥିବା ଫଳରେ ଯେଉଁ ଶୁଖିଲା ଝାଞ୍ଜି ପବନ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ବହିଲାଣି, ତାକୁ ନେଇ ମଧ୍ୟ ଧୀରେ ଧୀରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବା ଆରମ୍ଭ କରିଛନ୍ତି। କାରଣ କେବଳ ଖରା ନୁହେଁ, ଖରା ସାଙ୍ଗକୁ ଝାଞ୍ଜି ପବନ ମଧ୍ୟ ଏବେ କୋଉଠି ନା କେଉଁଠି ଅଣାୟତ୍ତ କରିବା ଆରମ୍ଭ କରିଦେଇଛି। ସେପଟେ ଗୁଳୁଗୁଳିର ମାତ୍ରା ଯେତେବେଳେ ଦିନକୁ ଦିନ ବୃଦ୍ଧି ପାଇବ, ତେବେ ଘରୁ ବାହାରିବା ମଧ୍ୟ।
ନିହାତି ଖରା ସାଙ୍ଗକୁ ସେଇ ତାତିଲା ପବନ ବର୍ତ୍ତମାନ ସମସ୍ତଙ୍କୁ ସନ୍ତୁଳିବା ଆରମ୍ଭ କଲାଣି। ହନ୍ତସନ୍ତ ଆହୁରି ହେଉଛନ୍ତି ଲୋକେ। ନିହାତି ନିରୁପମା, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଚନ୍ଦ୍ରଭାନୁ, ବଲାଙ୍ଗୀର ସ୍ଥିତି ଆପଣ ପୂର୍ବରୁ କହୁଥିଲେ, କିନ୍ତୁ ବଲାଙ୍ଗୀରରେ ଏଇ ଜନତାମାନଙ୍କୁ କିପରି ଆଶ୍ୱସ୍ତି ମିଳିପାରିବ, ତାତିରୁ ସେମାନଙ୍କୁ ତ୍ରାହି ଟିକେ ମିଳିପାରିବ, ସେ ନେଇ ପ୍ରଶାସନିକ ସ୍ତରରେ କଣ କେମିତି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଏପ୍ରିଲ ମାସ ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ବୈଠକ, ପ୍ରସ୍ତୁତି ବୈଠକ ସରିଛି ଯେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ଯେମିତି କହିବା PHD କହନ୍ତୁ, ଇଲେକ୍ଟ୍ରିକ୍ କହନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ କୁହନ୍ତୁ, ଏମାନଙ୍କ ସହିତ ଗୋଟେ ସମନ୍ୱୟ ରକ୍ଷା କରି ବୈଠକ ସରିଛି। ବିଦ୍ୟୁତ କାଟ ଯେଭଳି ନ ହେବ, ଲୋକଙ୍କୁ ପାଣି ଠିକଣା ସମୟରେ ଯେଭଳି ମିଳିବ ଏବଂ ଅଂଶୁଘାତ ୱାର୍ଡ ଗୁଡ଼ିକ ଯେଭଳି ପ୍ରସ୍ତୁତ ରଖିବେ, ସେଥିପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ ଯେହେତୁ ବିଳମ୍ବରେ ଇଏ ହିଟ୍ ୱେଭ୍ ବା ତାତି ଦେଖିବାକୁ ମିଳୁଛି, ସେ ନେଇ ପ୍ରସ୍ତୁତି ମଧ୍ୟ ସେଇଭଳି ବିଳମ୍ବରେ ଦେଖୁଛୁ ଆମେ। ପ୍ରତ୍ୟେକ ୱାର୍ଡରେ ଜଳଛତ୍ର ଖୋଲି ଯାଇଥାଏ ଏତେବେଳକୁ, କିନ୍ତୁ କିଛି କିଛି ସ୍ଥାନରେ ଜଳଛତ୍ର ଖୋଲିଛି। ଲୋକେ ୟାକୁ ନେଇକି ମଧ୍ୟ ଅଭିଯୋଗ ଆରମ୍ଭ କଲେଣି। କିନ୍ତୁ ଯେହେତୁ ହିଟ୍ ୱେଭ୍ ଧୀରେ ଧୀରେ ତାର ରୂପ ଦେଖାଇବାକୁ ଲାଗିଲାଣି ଏବଂ ଆଜିଠାରୁ ସକାଳୁଆ ସ୍କୁଲ ମଧ୍ୟ ହେଇସାରିଛି, ପରେ ଆମେ ଦେଖିବା କଥା ଯେ ୟାକୁ ନେଇକି କେତେ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାହେଉଛି ଦେଖିବାକୁ ପାଇବା। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଦେଖୁଛୁ ଯେ ଗୋଟେ ପ୍ରକାର ପ୍ରସ୍ତୁତି ବୈଠକ ସାରି ଜିଲ୍ଲା ପ୍ରଶାସନ ଚୁପ୍ ବସିଛି ଏବଂ ତାତି ବଢ଼ିବାକୁ ନେଇ ଲୋକେ ଧୀରେ ଧୀରେ ଆଉଟ ପାଉଟ ହେବା ଆରମ୍ଭ କଲେଣି।
ନିହାତି ରବୀନ୍ଦ୍ର, ଯେଉଁ ସବୁ ଆନୁଷଙ୍ଗିକ ସ୍ଥିତି କଥା ଆମେ ଚନ୍ଦ୍ରଭାନୁଙ୍କ ସହ ଆଲୋଚନା କରୁଥିଲୁ, ବର୍ତ୍ତମାନ ଆପଣ କୁହନ୍ତୁ, ମୟୂରଭଞ୍ଜରେ ଯେମିତି ପାନୀୟ ଜଳ ସମସ୍ୟା ହେଲା କିମ୍ବା ବିଜୁଳି କାଟକୁ କେମିତି ରୋକି ହେବ, ସେ ନେଇକି ପ୍ରଶାସନିକ ସ୍ତରରେ କିଛି ବୈଠକ କରାଯାଇଛି?
ନିଶ୍ଚିତ ରୂପେ ଦେଖନ୍ତୁ, ବୈଠକ ନିଶ୍ଚିତ ରୂପେ ପୂର୍ବରୁ କରାହେଇଛି, କିନ୍ତୁ ବୈଠକ ଅନୁସାରେ ଯେଉଁଭଳି କାର୍ଯ୍ୟ ହେବା କଥା ହେଇନାହିଁ। ଆପଣ ଜାଣିଥିବେ ଯେଉଁ ଅପରାହ୍ନ ସମୟରେ ଏବଂ ରାତ୍ରି ସମୟରେ ଯେଉଁଭଳିଆ ବିଦ୍ୟୁତ କାଟ ହେଉଛି, ଲୋକମାନେ ମଧ୍ୟ ନାଇଁ ନଥିବା ସମ୍ମୁଖୀନ ହେବାକୁ ପଡୁଛି। ଯଦି ଦେଖିବା ଯେଉଁ ପାଣି ସମସ୍ୟା କୁହନ୍ତୁ, ମ୍ୟୁନିସିପାଲିଟି ଏନ୍ଏସି ଯେଉଁ ଦୁଇଟି ଏନ୍ଏସି ରହିଛି ଏବଂ ମ୍ୟୁନିସିପାଲିଟି ଯେଉଁ ରହିଛି, କାଁ ଭାଁ ବ୍ୟବସ୍ଥା କରାହେଇଥିବା ବେଳେ ଯେଉଁ 26ଟି ବ୍ଲକ ଅଞ୍ଚଳରେ ତା ମଧ୍ୟ ବ୍ୟବସ୍ଥା କରାହେଇନି। ପ୍ରଶାସନ ତରଫରୁ ବୈଠକ ସରିଛି ଏବଂ ସବୁ ଯେଉଁ କର୍ମଚାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେଉଁଠି ଯେଉଁଠି ଯାହା ଆବଶ୍ୟକତା ରହିଛି ତାକୁ ସମାଧାନ କରିବା ପାଇଁ। କିନ୍ତୁ ପଣା ସଂକ୍ରାନ୍ତି ପୂର୍ବରୁ କୌଣସି ଜାଗାରେ ବ୍ୟବସ୍ଥା ମଧ୍ୟ କରାହେଇନି। ଯେଉଁ ଲୋକମାନେ ଜାଣିଥିବେ, ବାରିପଦା ଯେହେତୁ ହେଡକ୍ୱାର୍ଟର ରହୁଛି, 26ଟା ବ୍ଲକରୁ ବିଭିନ୍ନ ଲୋକମାନେ ବିଭିନ୍ନ ସମସ୍ୟା ନେଇକି ଆସୁଛନ୍ତି। କିଏ କୋର୍ଟକୁ ଆସୁଛି, କିଏ ଜିଲ୍ଲାପାଳ ଅଫିସକି ଆସୁଛନ୍ତି, କିଏ ଏସ୍ପି ଅଫିସକି ଆସୁଛନ୍ତି, ବିଭିନ୍ନ ଜାଗାକୁ ଆସୁଛନ୍ତି, ବିଭିନ୍ନ ସମସ୍ୟା ନେଇକି ଆସୁଛନ୍ତି, କିନ୍ତୁ ସେମାନେ ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯଦି ପୂର୍ବରୁ ମହାମାରୀ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଚୁଙ୍ଗା ମଧ୍ୟରେ ପ୍ରଚାର କରେ, ଲୋକମାନଙ୍କୁ ସଚେତନ କରେ ଏବଂ ଛତା ନେଇକି ଯିବାକୁ କହେ ଏବଂ ପାଣିର ବ୍ୟବସ୍ଥା ମଧ୍ୟ ବ୍ୟବସ୍ଥା କରିଥାଏ। କିନ୍ତୁ ଚଳିତ ବର୍ଷ କୌଣସି ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ ହେଇନି। ନିଶ୍ଚିତ ରୂପେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଅବହେଳା ରହୁଛି। ଆଉ ଜାଣିଥିବେ ମୟୂରଭଞ୍ଜ ଯେଉଁଭଳିଆ ବାରିପଦା ସହର ସବୁଠୁ ଉତ୍ତପ୍ତ ସହର ଯେଉଁଭଳି ଭାବରେ ପୂର୍ବ ବର୍ଷ ପାଲଟିଥିଲା, ବର୍ତ୍ତମାନ ମଧ୍ୟ ଆଗକୁ ଯେହେତୁ ତାପମାତ୍ରା ବଢ଼ିବ, ପଣା ସଂକ୍ରାନ୍ତି ପୂର୍ବରୁ ଯେଉଁଭଳି ଭାବରେ ତାପମାତ୍ରା ଧୀରେ ଧୀରେ ବଢୁଛି, ନିଶ୍ଚିତ ରୂପେ ଇଏ ଲୋକମାନଙ୍କ ଉପରେ ପ୍ରଭାବିତ କରିବ ଏବଂ ଲୋକମାନେ ମଧ୍ୟ ନାଇଁ ନଥିବା ସମ୍ମୁଖୀନ ହେବାକୁ ପଡୁଛି। କିଛି ଲୋକ ମଧ୍ୟ ସଚେତନତା ବାର୍ତ୍ତା ଦେବା ପାଇଁ ଯେଉଁ ଲୋକ ସମ୍ପର୍କ ଅଧିକାରୀ କୁହନ୍ତୁ, ବିଭିନ୍ନ ଯେଉଁ ପ୍ରଶାସନିକ ଅଧିକାରୀ କୁହନ୍ତୁ, ତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କିଭଳି ଭାବରେ ବ୍ୟବସ୍ଥା କରୁଛି ଆଗକୁ ଏବଂ ଯେଉଁ ଲୋକମାନେ ବାରିପଦା ସହରକୁ ଆସୁଛନ୍ତି, ଏବେ ବିଭିନ୍ନ ସହର ଉଦଳା କୁହନ୍ତୁ, କରଞ୍ଜିଆ କୁହନ୍ତୁ ଏବଂ ରାଇରଙ୍ଗପୁର କୁହନ୍ତୁ, ବିଭିନ୍ନ ସହରରେ ଲୋକମାନଙ୍କ ପାଇଁ ପ୍ରଶାସନ ଯେଉଁ ଉପଖଣ୍ଡ ପ୍ରଶାସନ ରହୁଛି କିଭଳି ବ୍ୟବସ୍ଥା କରୁଛି। ତେବେ ଯେଉଁଭଳି ଭାବରେ ଖରା ଧୀରେ ଧୀରେ ବଢୁଛି, ଯଦି ଦେଖିବା ଏଇଭଳି ଯଦି ଆଉ ଆଗକୁ ମଧ୍ୟ 2ରୁ 3 ଟେମ୍ପରେଚର ବଢ଼େ, ନିଶ୍ଚିତ ରୂପେ ବାରିପଦା ପୁଣି ଥରେ ଉତ୍ତପ୍ତ ସହର ବା ପାଲଟିବ ଏବଂ ଲୋକମାନେ ଅଂଶୁଘାତରେ ପରିଣତ ପଡ଼ିବେ ଏବଂ ତାଙ୍କ ନାହିଁ ନଥିବା ସମ୍ମୁଖୀନ ହେବାକୁ ପଡ଼ିବ ଏବଂ କହିପାରିବା ଗୋଟେ ପଟେ ଜିଲ୍ଲା ପ୍ରଶାସନ ଅବହେଳା କୋଉଠି ନା କୋଉଠି ପଦାରେ ପଡ଼ିବ। ତେବେ ଆମେ ଆଶା ରଖିବା ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଆଜିଠୁ।
ନିହାତି ବର୍ତ୍ତମାନ ନିହାତି ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ଅଛି ଏବଂ ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଆମେ ମଧ୍ୟ ସଚେତନ କରାଇ ଦେଉଛୁ, ଯଦି ଖରା ବଢୁଛି ତାହେଲେ ଯଦି ଆପଣଙ୍କର କାମ ନାହିଁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯଦି ବାହାରକୁ ଯାଉଛନ୍ତି ତାହେଲେ ଆପଣଙ୍କ ମୁଣ୍ଡରେ ଗାମୁଛା ରହିବା ଦରକାର, ଛତା ରହିବା ଦରକାର, ତା ସହିତ ପାଦରେ ଚପଲ ରହିବା ଦରକାର, ହାତରେ ପାଣି ବୋତଲଟିଏ ଯେମିତି ହେଲେ ରହିବା ଦରକାର। ଯଦି ଆପଣଙ୍କୁ ସେମିତି ଅଂଶୁଘାତ ଭଳି କୌଣସି ଲକ୍ଷଣ ଅନୁଭୂତ ହେଉଛି ତାହେଲେ ଛାଇ ଜାଗାରେ ବସନ୍ତୁ, ପାଣି ପିଅନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କିନ୍ତୁ ତାତିରୁ ନିଜକୁ ରକ୍ଷା କରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ନିରୁପମା, ଚନ୍ଦ୍ରଭାନୁ ଏବଂ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ।